ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଆଜି ଶ୍ରମଜୀବୀମାନଙ୍କ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରାଯାଉଛି ଏବଂ ଏହି ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯଦି ଆପଣ କୌଣସି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ ଦରମା 15,000ରୁ କମ୍ ଅଛି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ମାସକୁ 60 ବର୍ଷ ପରେ 3000 ଟଙ୍କାର ପେନ୍ସନ୍ ବା ବାର୍ଷିକ 36,000 ଟଙ୍କା ଲାଭ ଉଠାଇ ପାରିବେ ବୋଲି ଏହି ଯୋଜନାରେ ସ୍ପଷ୍ଟ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜର ରେଜିଷ୍ଟ୍ରେସନ କିଭଳି କରିବେ। ଆପଣ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଆପଣଙ୍କ ବ୍ୟାଙ୍କ ପାସବୁକ୍, ପାସପୋର୍ଟ, ଆଧାର କାର୍ଡ଼ ଏବଂ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦାଖଲ କରିବା ପରେ ଆପଣଙ୍କ ରେଜିଷ୍ଟ୍ରେସନ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତେବେ ପ୍ରଥମରୁ, ଅର୍ଥାତ୍ ଆପଣଙ୍କୁ 18 ବର୍ଷ ସମୟରୁ ମାସିକ 55 ଟଙ୍କା ଭରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ପରେ ଏହାକୁ ଭରୁଛନ୍ତି, ତେବେ ମାସକୁ 200 ଟଙ୍କା ହିସାବରେ ଆପଣ ଦାଖଲ କରିବେ। ତେବେ ପରବର୍ତ୍ତୀ ସମୟରେ ଆପଣଙ୍କୁ 60 ବର୍ଷ ପରେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଆୟକର ଭରୁଛନ୍ତି ବା ଆପଣଙ୍କ ଦରମା 15,000ରୁ ଅଧିକ ଅଛି, ତେବେ ଆପଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ସର୍ବାଧିକ 44 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହେବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦି ଆପଣ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ଆପଣ ମୋଚି, ରିକ୍ସା ଚାଳକ, ଅଟୋ ଚାଳକ ଅଟନ୍ତି ବା କୌଣସି ଶ୍ରମଜୀବୀ ଅଟନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।